ଆସନ୍ତା 26 ତାରିଖରେ ଭାରତ ବନ୍ଦକୁ ସଫଳ କରିବାକୁ କରଞ୍ଜିଆବାସୀଙ୍କୁ ନିବେଦନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ନଭେମ୍ବର 26ରେ ବିଭିନ୍ନ ଦାବି ନେଇ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ମୟୂରଭଞ୍ଜ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ମଧ୍ୟ ସାମିଲ ହୋଇ କରଞ୍ଜିଆ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ, ଯେପରିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ଅହେତୁକ ଦର ବୃଦ୍ଧି, କରଞ୍ଜିଆ ହସ୍ପିଟାଲରେ ଡାକ୍ତର ସମସ୍ୟା, ବିଭିନ୍ନ ସରକାରୀ ସଂସ୍ଥାରେ କରଞ୍ଜିଆ ଅଞ୍ଚଳର ଠିକାଦାରଙ୍କୁ କାର୍ଯ୍ୟ ଦେବା ଆଦି ବିଭିନ୍ନ ସମସ୍ୟାକୁ ନେଇ ଏହି ବନ୍ଦରେ ସାମିଲ ହୋଇ ବନ୍ଦକୁ ସଫଳ କରିବା ପାଇଁ ଆଜି ମୟୂରଭଞ୍ଜ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ସଭାପତି ଭୁବନ ସାହୁ, ଯଶୀପୁରର ପୂର୍ବତନ ବିଧାୟକ ତଥା ଆଇଆଇଟିର ୟୁସିର ରାଜ୍ୟ ସଭାପତି ଶୁଭମନାଥ ନାୟକ ଓ ଏଆଇଟିର ୟୁସି ମୟୂରଭଞ୍ଜ ଜିଲ୍ଲା ସଭାପତି ଜଗବନ୍ଧୁ ମିଶ୍ର, ଅଣସଂଗଠିତ ଶ୍ରମିକ ସଂଗଠନର ଜିଲ୍ଲା ଆବାହକ କୁମାର ସୌମ୍ୟରଞ୍ଜନ, ମଞ୍ଜୁଲତା ମହନ୍ତ, ଚାରୁଲତା ନାୟକ ଆଦି କରଞ୍ଜିଆ ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଆଜି ଭୁବନ ସାହୁଙ୍କ ନେତୃତ୍ୱରେ ଏକ ରାଲି ସହର ପରିକ୍ରମା କରି ବିଜେପି ଓ ବିଜେଡ଼ିର ଅପାରଗତା ଯୋଗୁଁ ଆଜି ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀ ସହିତ ବିଭିନ୍ନ ଜିନିଷର ଅହେତୁକ ମୂଲ୍ୟ ବୃଦ୍ଧିକୁ ମଧ୍ୟ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଉଛି ବୋଲି ଜନସାଧାରଣଙ୍କୁ ସୂଚିତ କରିଛନ୍ତି। ଆନ୍ଦୋଳନରେ କରଞ୍ଜିଆବାସୀ ଏହି ବନ୍ଦ ଡାକରାରେ ସାମିଲ ହୋଇ ସଫଳ କରିବାକୁ ସଭାପତି ଭୁବନ ସାହୁ ନିବେଦନ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ପ୍ରାର୍ଥପର୍ସନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।